ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ ଘୋଷଣା। ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ସହ ମାର୍ଚ୍ଚ 8 ଓ ରକ୍ଷାବନ୍ଧନରେ ମିଳିବ ଟଙ୍କା। 2025 ହେବ ସୁଭଦ୍ରା ଯୋଜନାର ବର୍ଷ। 2025 ମସିହାରେ ମହିଳାମାନଙ୍କୁ 3 ଥର ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ସରିବ ପୁରା ସର୍ଭେ। ଆଜି ଆସିବ ସୁଭଦ୍ରା ଯୋଜନାର ଫିଲ୍ଡ ରିପୋର୍ଟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। କହିଲେ, ଅଦିନିଆ ବର୍ଷା କ୍ଷୟକ୍ଷତିକୁ କରାଯିବ ପ୍ରାକୃତିକ ବିପର୍ଯ୍ୟୟ ପରିଧିଭୁକ୍ତ। ସବୁ ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ସହାୟତା। ଚାଷୀଙ୍କ ପାଇଁ ଓକିଲ ହେବେ ରାଜ୍ୟ ସରକାର। କ୍ଷୟକ୍ଷତି ନେଇ ଆଜି ସନ୍ଧ୍ୟାରେ ବସିବ ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ। ସପ୍ତମ ଥର ପାଇଁ ଆଜି ପୁଣି ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ହଜାରେ ଲୋକଙ୍କ ଅଭିଯୋଗ ଶୁଣିବେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ଅଛନ୍ତି ଅନେକ ମନ୍ତ୍ରୀ ସମୂହ। ଲୋକଙ୍କ ସେବାରେ ସମର୍ପିତ ରାଜ୍ୟ ବିଜେପି ସରକାର। ରାଜଧାନୀରେ ଫୁଡ୍ ବ୍ଲଗର ସୋନାଲି ସଙ୍ଘମିତ୍ରା ପରିଡାଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ଆଦର୍ଶ ବିହାରର ଏକ ଘରୋଇ ହଷ୍ଟେଲରୁ ମୃତଦେହ ଜବତ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ଇନଫୋସିଟି ଥାନା ପୋଲିସର ଛାନଭିନ। ପୁଷ୍ପା 2 ଦଳାଚକଟା ଘଟଣା। ହାଇଦ୍ରାବାଦର ନାମ୍ପଲ କୋର୍ଟରେ ଆଜି ଅଲ୍ଲୁ ଅର୍ଜୁନଙ୍କ ଜାମିନ ଆବେଦନର ଶୁଣାଣି। କୋର୍ଟରେ ହାଜର ହେବେ ଅଲ୍ଲୁ ଅର୍ଜୁନ। ଜାମିନ ଆବେଦନ ଉପରେ ପୋଲିସ ଦାଖଲ କରିପାରେ କାଉଣ୍ଟର ପିଟିସନ। ଡିସେମ୍ବର 13ରେ ଗିରଫ ପରେ ମିଳିଛି ମଧ୍ୟବର୍ତ୍ତୀକାଳୀନ ଜାମିନ। ନୂଆବର୍ଷ ପୂର୍ବରୁ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ଚମତ୍କାର କରିବାକୁ ଯାଉଛି ଭାରତ। ଇସ୍ରୋ ପକ୍ଷରୁ PSLV C60 ବା ସ୍ପେଡେକ୍ସ ମିଶନ ହେବ ଲଞ୍ଚ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଲଞ୍ଚ। ମିଶନ ସଫଳ ହେଲେ ମହାକାଶରେ ସ୍ପେସ୍ ଷ୍ଟେସନ ଏବଂ ଚନ୍ଦ୍ରରେ ଭାରତୀୟଙ୍କୁ ଓହ୍ଲାଇବାର ସ୍ୱପ୍ନ ସାକାର ଦିଗରେ ହେବ ସହାୟକ। ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ଲମ୍ବା ଧାଡ଼ିରେ ଠିଆ ହୋଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ଓ ନୂଆବର୍ଷରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଶ୍ରୀମନ୍ଦିର ଭିଡ଼ ଭିତରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ଦର୍ଶନ କରାଇବେ ପୋଲିସର ସ୍ୱତନ୍ତ୍ର ଟିମ୍ ଓ ଯୁବଶକ୍ତି ଭଲ୍ୟୁଣ୍ଟିୟର। ସୁରକ୍ଷା ଦାୟିତ୍ୱରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।